କ'ଣ ଆଲୋଚନା ହେଲା?
ସିଏ ଆଇମା କାହାଣୀ ଶୁଣିବା କଥା, ଗପ ଶୁଣେଇଲେ ଜିଲ୍ଲାପାଳ। ୟା ଦେହରେ କିଛି ଶାଗ ସିଝିବାର ନାହିଁ। କିନ୍ତୁ ଆମ ପ୍ରସ୍ତାବ ଯାହା ମୂଳରୁ ଥିଲା ଆମେ ସେୟା କରୁଛୁ। ଯେପର୍ଯ୍ୟନ୍ତ ବ୍ୟାରେଜ କାମ ଆରମ୍ଭ ନ ହୋଇଛି, ନଈର ପାଣି ସର୍ଭେ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ସେ ଗପରୁ କିଛି ମିଳିବନି। ଆଇମା କାହାଣୀ କିଛି ସରକାରଙ୍କୁ ପ୍ରସ୍ତାବ ଦେଇଛୁ, ସରକାର କରିବେ କରିବେ, ଏଇଆ ଗପ ଶୁଣିବା କଥା। ଆଉ କଂକ୍ରିଟ କଥା ତାଙ୍କ ପାଖରୁ କିଛି ମିଳିଲା ନାହିଁ। ତେଣୁ ସିଏ ଯାହା କରୁଛନ୍ତି, ପୁରା ଯେଉଁ ଗୁଣ୍ଡାରାଜ କରି ସେଠି କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି ଆମେ ଏଇ ଗୁଣ୍ଡାରାଜ ଚଳେଇ, ପୋଲିସ ଲଗେଇ କାମଟା ଚଳେଇ ରଖିବୁ, ତମେ ଭକୁଆ ହୁଅ। ଆଜି ଚାଲିଲେ ବି ଆସନ୍ତାକାଲି ବନ୍ଦ ହେବ। ସେଥିରେ କେହି କୌଣସି ପରିସ୍ଥିତିରେ ଆଳିକନିକାର ଜନଗଣ ସେଠି ପ୍ରକଳ୍ପ ଆଜି ପୋଲିସ ଲଗେଇ କଲେ ବି କାଲି ଭାଙ୍ଗିକି ଉଡ଼େଇ ଦିଆଯିବ।
ଆପଣମାନଙ୍କ ସଂଗ୍ରାମ?
ଆମ ସଂଗ୍ରାମ ଚାଲୁ ରହିଛି, ଚାଲୁ ରହିବ ଯେ ପର୍ଯ୍ୟନ୍ତ ପ୍ରକଳ୍ପ ସେ ମାଟି ଆଳିକନିକା ମାଟିରୁ ନ ହଟିଛି।
ତାହେଲେ ଆଲୋଚନା ଆଜି ବିଫଳ?
ଆଲୋଚନା ସମ୍ପୂର୍ଣ୍ଣ ଭାବରେ ବିଫଳ।
ଆମେ ପ୍ରସ୍ତାବ ଦେଇଛୁ ଯାହା ମୂଳରୁ ସେ ବ୍ୟାରେଜ କାମ, ବ୍ୟାରେଜ ଘୋଷଣା କର, ବ୍ୟାରେଜ ପାଇଁ ସର୍ଭେ କର, ବ୍ୟାରେଜ କାମ ଆରମ୍ଭ କର, ରିଜର୍ଭର ଯେଉଁ ପାଣି ରଖିବା ପାଇଁ, ତାପରେ କାମ ବନ୍ଦ କର। ଯେପର୍ଯ୍ୟନ୍ତ କାମ ନ ହେଇଛି କାମ ବନ୍ଦ କର। କାମ ବନ୍ଦ ହେଲେ ଆମେ ଯଦି କାମ କାଲି ବନ୍ଦ କରିବେ, ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ଯଦି କାମ ଚାଲୁ ରହିଛି, ଆମେ ଆନ୍ଦୋଳନ ଚାଲି ଶାନ୍ତିପୂର୍ଣ୍ଣ ଉପାୟରେ। ସରକାର ଯଦି ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିବେ, ତାହେଲେ ଭବିଷ୍ୟତରେ ଯାହା ଘଟିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଆଜି କ'ଣ ହେଲା? ଆଜି କ'ଣ ହେଲା?
ଏହା କହିଲି ପା, ଏହା ହେଲା। ଆମେ ଜିଲ୍ଲାପାଳ କହିଲେ ଆମେ ଚେଷ୍ଟା କରୁଛୁ ବ୍ୟାରେଜ। ଜିଲ୍ଲାପାଳ କିଏ ପ୍ରତିଶ୍ରୁତି ବ୍ୟାରେଜ ଜିଲ୍ଲାପାଳ କରିପାରିବେ? ଏକଥା ଆପଣ ପ୍ରଶ୍ନ କେମିତି ପଚାରୁଛନ୍ତି? ଜିଲ୍ଲାପାଳ is agent of the government. Government ଯାହା ନିଷ୍ପତ୍ତି କରିବ, ଜିଲ୍ଲାପାଳ ତା ଘୋଷଣା କରିବେ। ଜିଲ୍ଲାପାଳଙ୍କର ବ୍ୟାରେଜ କରିବାର କ୍ଷମତା ନାହିଁ। ଜିଲ୍ଲାପାଳ ସଜେସନ ଦେଉଛନ୍ତି ସରକାରଙ୍କୁ କରିବା ପାଇଁ। ସେ ସଜେସନକୁ ଆମେ ବିଶ୍ୱାସକୁ ନେଇପାରୁନୁ, ତେଣୁ ଆନ୍ଦୋଳନ ଚାଲି ରଖୁ।
Government in WR department EIC ତାକୁ ଇନ୍ ପ୍ରିନ୍ସିପଲ୍ ଷ୍ଟଡି ପାଇଁ, ଆପଣଙ୍କ ସର୍ଭେ ପାଇଁ ତାକୁ ଦେଇଛନ୍ତି। ବଟ୍ ଷ୍ଟିଲ୍ ସେଥିରେ ତାଙ୍କର ଯେହେତୁ ଡିସଆଗ୍ରିମେଣ୍ଟ ରହିଲା, ବଟ୍ ଷ୍ଟିଲ୍ ଆକ୍ନଲେଜ୍ କି ଆପଣଙ୍କର ସର୍ଭେ ଟିମ୍ ଆସିଲେ ଆମେ ତାଙ୍କୁ ସବୁ କୋଅପରେଟ୍ କରିବୁ, ବଟ୍ ଆମେ ଏବେ ପିସଫୁଲ୍ ଧାରଣାରେ ବସିବୁ। ତ ମୁଁ କହିବି ଯେ ତାଙ୍କର ଯେଉଁ ଡିମାଣ୍ଡସ୍ ଥିଲା, ମୋରଲେସ୍ ତାଙ୍କର ମିଟ୍ ହେଇଛି। ଟିମ୍ ଆସିଲେ ତାଙ୍କ ସହିତ ଯେତେବେଳେ ତାଙ୍କର ସଜେସନ୍ ନେବ, ସେମାନେ ତାଙ୍କର ସଜେସନ୍ ମେ ବି ଦେଇପାରିବେ regarding in stream storage structure.
କ'ଣ କହିବେ ସାର୍?
ନାଇଁ, ସେଟା ଗୋଟେ ଭୁଲ ତଥ୍ୟ। ଆପଣଙ୍କର ଯେବେ ବି ଗୋଟେ mega pipe water supply project ହୁଏ, ଆମର ଏଇଟା ଯେଉଁଟା ହେଉଛି ସର୍ଫେସ୍ ୱାଟର ନିଆହେଉଛି। ତ କେତେ ପାଣି ଯିବ ସେଟା ଆପଣଙ୍କର ୱାଟର ଆଲୋକେସନ୍ କମିଟି ଗୋଟେ ଅଛି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର। ତ ଆପଣଙ୍କର 82ତମ ୱାଟର ଆଲୋକେସନ୍ କମିଟି, ଯେଉଁଥିରେ ଆପଣଙ୍କର engineer in chief water resources ତାକୁ ହେଡ୍ କରନ୍ତି ଏବଂ ଅନ୍ୟାନ୍ୟ ଚିଫ୍ ଇଞ୍ଜିନିୟର EIC ରୁହନ୍ତି, ସେଟା ଆପ୍ରୁଭାଲ୍ କଲା ପରେ ହିଁ ଆପଣଙ୍କର ରିଭାଇଜ୍ଡ DPR ହେଇଛି, ଯେଉଁଟା ଆପଣଙ୍କର NGTରେ ବି ସେଇ ସବମିଶନ୍ କରାହେଇଛି ଯେ ୱାଟର ଆଲୋକେସନ୍ କମିଟିର ଆପ୍ରୁଭାଲ୍ ପରେ ହିଁ ରିଭାଇଜ୍ଡ ବା ଫାଇନାଲ୍ DPR କରିକି ସେମାନେ ତାକୁ ଫ୍ଲୋଟ୍ କରୁଛନ୍ତି। ତେଣୁ ତାଙ୍କର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ପରେ ହିଁ କୌଣସି ପ୍ରୋଜେକ୍ଟ ଷ୍ଟାର୍ଟ ହେଇପାରିବ WAC।